ସାଇବର ଫ୍ରଡ୍ ଆମର ହଉଛି।
ପୋଲିସ ତରଫରୁ ସାଇବର ଅପରାଧ ସମ୍ପର୍କିତ ବୁଲିଲା ସଚେତନତା ରଥ।
ଆମେ ଯୋଉ ଆପଣଙ୍କର ହାତରେ ଥିବ, ଆମେ ସମସ୍ତେ ୟୁଜ୍ କରୁଛେ ସ୍ମାର୍ଟଫୋନ୍।
ଖଲ୍ଲିକୋଟ, ଦିନକୁ ଦିନ ସମଗ୍ର ଭାରତ ବର୍ଷ ସମେତ ଓଡିଶାରେ ସାଙ୍ଘାତିକ ଭାବେ ସାଇବର ଅପରାଧ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଠକମାନେ ବିଭିନ୍ନ ସମୟରେ ନିରୀହ ଲୋକମାନଙ୍କ ଆକାଉଣ୍ଟକୁ ହ୍ୟାକ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ସାଧାରଣରେ ନିରୀହ ଲୋକମାନେ ଠକାମୀର ଶିକାର ହେଉଛନ୍ତି।
ସ୍ମାର୍ଟଫୋନରେ ଇଣ୍ଟରନେଟ୍ ଅଛି, ଆମେ ଗୁଗଲ କରୁଛେ ଆମେ।
ତେଣୁ ଠକାମୀରୁ ରକ୍ଷା ପାଇବା ପାଇଁ ମଙ୍ଗଳବାର ଦିନ ପୋଲିସ ତରଫରୁ ଖଲ୍ଲିକୋଟ ସ୍ଥିତଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
10,000 ପଠାନ୍ତୁ। ଆଉ ଆପଣଙ୍କର ଯୋଉ ତାଠୁ ଅଧିକା ହେଇଗଲାଣି, 15-16,000 ହେଲାଣି, ନେକ୍ସଟ ସିଷ୍ଟମ ପେ କରିଦେବୁ।
ଆୟୋଜିତ ସଚେତନତା ସଭାରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ପୋଲିସ ଅଧିକ୍ଷକ ତଥା ସାଇବର ଅପରାଧୀର ନୋଡାଲ ଅଧିକାରୀ ସୀମା ସ୍ୱାଇଁ ଯୋଗଦେଇ ଲୋକମାନେ ଅର୍ଥନୈତିକ କାରବାର ବେଳେ, ମୁଖ୍ୟତଃ ବ୍ୟବସାୟୀମାନେ ଅର୍ଥ କାରବାର ବେଳେ ସତର୍କ ଓ ସଚେତନ ରୁହନ୍ତୁ ଓ ବିଭିନ୍ନ ଫୋନ କଲ ଓ ଅନ୍ୟାନ୍ୟ ପଦ୍ଧତିକୁ ଖୁବ ସତର୍କ ସହ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଥିଲେ ଓ ଟୋଲ ଫ୍ରି ନମ୍ବର 1930 ଫୋନ କରି ଫ୍ରଡ ସମ୍ପର୍କରେ ତତ୍କ୍ଷଣାତ ଜଣାଇବା ପାଇଁ କହିଥିଲେ।
ଯେହେତୁ ଇଏ ଅଲରେଡି 5,000, 10,000 ପାଇଛନ୍ତି, ଇଏ ଡିଲିଟ୍ କଲେ, ଇଏ ସେଠୁ କଣ କଲେ?
ଏହି ଉପଲକ୍ଷେ ଏକ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଚେତନତା ରଥ ଓ ମସ୍କଟ ବୁଲି ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଓ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏଏସ୍ଆଇ ମାନସୀ ସାହୁ,
ବହୁତ କିଛି କ୍ଷତି କରନ୍ତି।
ସାଇବର ଫ୍ରଡ୍ ତମ ସାଙ୍ଗରେ କେବେ ହେଇଛି କି?
ଟିଙ୍କିନି ପଟ୍ଟନାୟକ, କେଶବ ସାହୁ, ପୂର୍ଣ୍ଣଚନ୍ଦ୍ର ପିସା ଓ ଗଙ୍ଗାଧର ନାୟକଙ୍କ ପ୍ରତିନିଧିଙ୍କ
ତମ ସାଙ୍ଗସାଥି କାହା ସହିତ ହେଇଛି କିଛି ବି ଛୋଟ ମୋଟ?
ନୋ ମ୍ୟାମ୍, ସେମିତି କେସ୍ ତ କାହିଁ ମୋ ସହ କି ମୋ ଫ୍ରେଣ୍ଡସ୍ ମାନଙ୍କ ସହ ମୁଁ ଜାଣିନି ହବାରେ।
ସମେତ ସମସ୍ତ ପୋଲିସ ଅଧିକାରୀ ଓ ବିକ୍ରମପୁର, ତାଳପଡ଼ା,
ଠିକ ଅଛି।
Thank you, ma'am.
ଖୋଜାପାଲି, ତୁଳସୀପୁର, କେଶପୁର ପଞ୍ଚାୟତର ସରପଞ୍ଚ ଓ NCC, NSS ଓ ସମେତ କଲେଜ ଛାତ୍ରଛାତ୍ରୀମାନେ ଉକ୍ତ ସଚେତନତା ସଭାରେ ଅଂଶଗ୍ରହଣ କରିଥିଲେ।
ସିଏମ୍ ଏଇଟା ଇନାଗୁରେଟ୍ କରିଛନ୍ତି ଆପଣଙ୍କର 18th October ଦିନ। ସେଇ ବାବଦରେ ଆମର ସବୁ ଜିଲ୍ଲାକୁ ଗୋଟେ ଗୋଟେ ସାଇବର କ୍ୟାମ୍ପେନ୍ ଆୱାରନେସ୍ ର ଗୋଟେ ଭେହିକଲ ଗୋଟେ ୱିଥ୍ LED ଆସିଛି, ଯୋଉଥିରେ କି ଇନଫର୍ମେସନ ଅଛି about how to deal with cyber fraud।
ଶେଷରେ କୁଇଜ ପ୍ରତିଯୋଗିତା କୃତି college ଛାତ୍ର ଓ ଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ।
ଆପଣଙ୍କର ଆୱାରନେସ୍ ଭିଡିଓସ୍ ଅଛି, ଗୋଟେ ଥିମ୍ ସଙ୍ଗ ଅଛି।
ଖଲ୍ଲିକୋଟରୁ ମାଧବ।
Under the guidance of SP Ganjam ଏଇଟା ଆମର ଅଫିସିଆଲି ଆମର ଜିଲ୍ଲାରୁ ଛତ୍ରପୁର ଥାନା ତରଫରୁ ଆରମ୍ଭ ହେଇଛି, ଯୋଉଟା କି ଛତ୍ରପୁର ଥାନାରେ ବି ସେମ୍ ଆମର ୱାର୍କସପ୍ ହେଇଛି about cyber awareness, quiz competition ହେଇଛି। ଆମେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛୁ ଏ ବିଷୟରେ ଆଉ ପାମ୍ଫଲେଟ୍ସ ଦେଇଛୁ, ଆୱାରନେସ୍ କ୍ରିଏଟ କରୁଛୁ। ରମ୍ଭା ଥାନାରେ ହେଇଛି ଆଉ ଆଜି ଆମର ଖଲ୍ଲିକୋଟ PS ରେ ବି ହେଲା।
Okay, thank you.